ନମସ୍କାର, ଆଜିର ଭିଡ଼ିଓକୁ ତମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଯେ ତମେ ଏ ବର୍ଷ ପ୍ରଥମେ ଓଏଏସ୍ ଦଉଛ କି ଆଗରୁ ଦେଇଛ, ସେ କଥାକୁ ସାଇଡରେ ରଖିକିରି ସିଧାସଳଖ ଭାବରେ ଗୋଟିଏ ପ୍ରଶ୍ନର ଆଲୋଚନା ଆମେ କରିବା ଯେ ଆରମ୍ଭ କୋଉଠୁ କରିବା ଉଚିତ। ଆରମ୍ଭ କୋଉଠୁ ମାନେ ଆମ ହାତରେ ତିନି ଚାରିଟା ଜିନିଷ ଅଛି। ଗୋଟେ ଏଜୁକେସନ ଅଛି, ଗୋଟେ ଜେନେରାଲ ନଲେଜ ଅଛି, ଗୋଟେ ଇଂଲିଶ ଅଛି, ଗୋଟେ ଇଣ୍ଟରଭ୍ୟୁ ଅଛି। ତ ଚାରିଟା ଜିନିଷ ଯଦି ବୋଧହୁଏ ମୋର ଯାହା ଏବେ ମନେ ପଡୁଛି, ହଁ, ତ ସେ ଚାରିଟା ଯାକ ଜିନିଷରୁ କୋଉଠୁ ଆରମ୍ଭ କରିବା ଉଚିତ। ଓକେ, କିଛି ପିଲାଙ୍କ ମୁଣ୍ଡ ଖୁରି ଖାଇବନି ଯଦି ମୁଁ କୌଣସି ଜିନିଷ ଭୁଲି ଯାଇଥିବି, ସେ ମେସେଜରେ ନିହାତି କହିଦେବେ, ହୋ ଏଇଟା ଭୁଲିଗଲା। ତ ମୋଷ୍ଟ welcome, ମେସେଜକୁ ଅପେକ୍ଷା କରିକି ରହିଲି। ଓକେ, ତ ଆମେ କୋଉଠୁ ଆରମ୍ଭ କରିବା ଉଚିତ ଏ ବିଷୟରେ ଆଜି ଆମେ କଥା ହେବା। ଏ କଥାକୁ ଆଗକୁ ନବା ପୂର୍ବରୁ ପିଲେ ଗୋଟିଏ ଜିନିଷ ନିହାତି ଯେ କହିବି ଯେ ଆଗାମୀ ଦିନରେ ତମେ ଗୋଟାଏ କଥା ନିଜର ମୁଣ୍ଡରେ ଭର୍ତ୍ତି କରିଦିଅ, ନିଜ ମନକୁ 50 ଥର ପଚାର ଯେ ତମେ ଓଏଏସ୍ ହବାକୁ ଚାହୁଁଛ ନା ଓଏଏସ୍ ଦବାକୁ ଚାହୁଁଛ। ଏ ଭିଡିଓ ହଉଛି ସ୍ପେଶାଲି ସେଇ ପିଲାମାନଙ୍କ ପାଇଁ ଯୋଉମାନଙ୍କର ଓଏଏସ୍ ଅଫିସର ହବାର ଅଛି। ପ୍ରଶ୍ନ ମନରେ ଥିବ, ସାର୍ ଆମେ କଣ ଚାହିଁଲେ ହେଇଯିବୁ? ଜମା ନୁହେଁ। ତମେ କଣ ଭାବୁଛ, ଯେତିକି ଭିଡିଓ ମୋର ଦେଖୁଛ ସେତିକି ଭିଡିଓରୁ ତମକୁ ଲାଗୁଛି ମୁଁ ଏତେ ମୂର୍ଖ ବୋଲିକିରି? ନା, ଯଦି ଓଏଏସ୍ ହବାର ଅଛି ତା ପାଇଁ ଏକମାତ୍ର ଜିନିଷ ଯୋଉଟା ଆମ ହାତରେ ଅଛି ସେଇଟା ହଉଛି ପ୍ରୟାସ, ସେଇଟା ହଉଛି ଚେଷ୍ଟା, ସେଇଟା ହଉଛି ମେହନତ। ତ ଯାହାର ମେହନତ କରିବାର ଅଛି, ପ୍ରୟାସ କରିବାର ଅଛି, 26 ସିଟ୍ ହଉ 260 ସିଟ୍ ହଉ, ତାହେଲେ ସେଇ ପିଲାଙ୍କ ପାଇଁ ବୋଧହୁଏ ଭିଡିଓ, ସେଇ ପିଲା ବୋଧହୁଏ ଏ ଭିଡିଓକୁ ଦେଖିକିରି କିଛି ତାଙ୍କୁ ଭଲ ଲାଗିବ। ନହେଲେ ଅଦରୱାଇଜ ଆଜିକା ଡେଟ୍ରେ ମାର୍କେଟରେ ଏ ଯୋଉ ଲେମ୍ବୁ ମିଠେଇ, ନଡିଆ ମିଠେଇ ଖାଇବା ସଂଖ୍ୟା ବଢିଗଲାଣି। ଠିକ ଅଛି, ଯାହା ଇଚ୍ଛା ହଉଛି କର। ତ କୋଉଠୁ ଆମେ ଆରମ୍ଭ କରିବା ଉଚିତ? ମୋତେ ଲାଗୁଛି ନିହାତି ଭାବରେ ଆମର କ୍ୟାରିୟର ବା ଆମର ପ୍ରିପାରେସନ ଆମେ ଇଂଲିଶରୁ ଷ୍ଟାର୍ଟ କରିବା ଦରକାର। ଯଦି ଇଂରାଜୀଟା ଅନ୍ୟ ପରୀକ୍ଷା ମାନଙ୍କ ଭଳିଆ ଅବଜେକ୍ଟିଭ ପଡୁଥାନ୍ତା ଯେ ଇଂରାଜୀରେ 50ଟା କ୍ୱେଶ୍ଚିନ୍ ପଡିବ, ଗୋଟେ କମ୍ପ୍ରିହେନ୍ସନ ପ୍ୟାସେଜ ପଡିବ, କିଛିଟା ଗ୍ରାମାର ଏମସିକ୍ୟୁଜ ପଡିବ, ତାହେଲେ ମୁଁ ତମକୁ ପିଲେ ଏ କଥା କେବେ କହି ନଥାନ୍ତି। ମୁଁ ହୁଏତ କ୍ୟାଟେଗୋରାଇଜ କରିଥାନ୍ତି, ସାଇନ୍ସ ପିଲା ଏଜୁକେସନ ଷ୍ଟାର୍ଟ କର, ଜେନେରାଲ ନଲେଜ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେ ଜିନିଷ ଷ୍ଟାର୍ଟ କର। କିନ୍ତୁ ଯେହେତୁ ଇଂରାଜୀଟା ସବଜେକ୍ଟିଭ ପଡିବ, କମ୍ପ୍ରେହେନ୍ସନ ପଡିବ, ପ୍ରେସି ରାଇଟିଂ ପଡିବ, ଏସେ ରାଇଟିଂ ପଡିବ, ଲେଟର ରାଇଟିଂ ପଡିବ, ମୁଁ କହୁଛି ପିଲେ ଏତିକ ଜିନିଷ 6 ମାସ ଭିତରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ। 6 ମାସ ଭିତରେ ଗୋଟେ 60-70% ରଖିଥିବା ଜାଗାରେ ପହଞ୍ଚିବାଟା ସମ୍ଭବପର ନୁହେଁ। ହେଲା, ଯଦି କାହାକୁ ଲାଗୁଛି କାହା ସାଙ୍ଗ, କାରଣ ଆଜିକା ଡେଟ୍ରେ ମୁଁ ୟୁଟ୍ୟୁବର ଏକ୍ସପିରିଏନ୍ସ ହଉଛି ଏଇଆ, ଯେତିକି ଭିଉଅର୍ସ ମତେ ଶୁଣୁଛନ୍ତି ସେମାନେ କଣ କରିଛନ୍ତି ତାଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ତାଙ୍କ ସାଙ୍ଗ କଣ କରିଛି, ବୁଝୁଛି? ସେ ମହାପ୍ରଭୁ ମାନଙ୍କୁ ମୋର ବହୁତ ବହୁତ ନମସ୍କାର। ନିହାତି ଭାବରେ ତମ ସାଙ୍ଗ ମହାନ ହେଇଥିବ, ତମେ କଣ କରିଛ ମତେ ସେ କଥା କହିବ। ଠିକ ଅଛି, ତ ଏତିକ ଜିନିଷ ରାଇଟିଂ ସ୍କିଲ୍ ଯାହାକୁ କୁହାଯାଏ, ଏତିକ ଜିନିଷ 6 ମାସ ଇନସଫିସିଏଣ୍ଟ ଟାଇମ ହେଲା। ହଁ, 6 ମାସଟା ବୋଧ ହୁଏ ରାଇଟିଂ ସ୍କିଲ୍ ଡେଭଲପ କରିବା ପାଇଁ କାହା ପାଇଁ ସଫିସିଏଣ୍ଟ ଟାଇମ? ଯାହା ପାଖରେ ଅଲରେଡି ରାଇଟିଂ ସ୍କିଲ୍ର ବେସ୍ ଅଛି, ଯିଏ ଆଜିକା ଡେଟ୍ରେ 10 ମାର୍କିଆ ଗୋଟେ ଜିନିଷ ଲେଖିଲେ ପାଖାପାଖି 5, 5.5, 6 ରଖିଦଉଛି ବା 4ରୁ 6 ଭିତରେ ରଖିଦଉଛି, ତାହେଲେ ହୁଏତ ସେ 6 ମାସ ମେହନତ କଲେ ସିଏ ଡେଭଲପ କରିଦେଇ ପାରିବ 7, 7.5, 6.5ରୁ 7.5, 8 ପର୍ଯ୍ୟନ୍ତ। ଠିକ ଅଛି, ଏଠି ଆମର ଗ୍ରାମାରରେ ପ୍ରୋବ୍ଲେମ। ଆମେ 10 ଧାଡି ଲେଖିଲେ 13 ଲକ୍ଷ ଭୁଲ ତା ଭିତରୁ ବାହାରୁଛି। ରାଇଟିଂରେ ଡ୍ରାଫ୍ଟିଂ କଣ ଆମେ ଜାଣି ହିଁ ନାହିଁ, ପାରାଗ୍ରାଫ କୋହେସନ କଣ ଆମେ ଜାଣି ହିଁ ନାହିଁ, ପାରାଗ୍ରାଫ ଇଣ୍ଟିଗ୍ରେସନ କଣ, କେମିତି ଗୋଟେ ପାରାଗ୍ରାଫକୁ ସେକେଣ୍ଡ ପାରାଗ୍ରାଫ ସହିତ ଯୋଡ଼ିବ, କେମିତି ସେକେଣ୍ଡକୁ ଥାର୍ଡ ସହିତ ଯୋଡ଼ିବ, ଥାର୍ଡକୁ ଫୋର୍ଥ ସହିତ ଯୋଡ଼ିବ, ସେ ଜିନିଷ ବି ଆମକୁ ମାଲୁମ ନୁହେଁ। ଫିର ବି ଆମକୁ ଲାଗୁଛି ଆମର ହେଇଯିବ। ନା, ହବ ନାହିଁ। ଆଉ ରାଇଟିଂ ସ୍କିଲ୍ ହବା ପାଇଁ ହେଲେ ତମେ ଭାବିଲେ ହବନି କି ଖାଲି ପଢିଲେ ହବନି। ରାଇଟିଂ ସ୍କିଲ୍ ହବା ପାଇଁ ହେଲେ ତମକୁ ଲେଖିବାକୁ ପଡିବ। ମନକୁ କଷ୍ଟ ଦେଇକିରି, ହାତକୁ କଷ୍ଟ ଦେଇକିରି ସପ୍ତାହକୁ ଗୋଟେ ଏସେ, ଗୋଟେ ଲେଟର ଲେଖିବାକୁ ପଡିବ। କଣ ଏସେ, କଣ ଲେଟର, ସେ ବିଷୟରେ ଆମେ ଆଗାମୀ ଦିନରେ ବି ଆଲୋଚନା କରିବା। ଆଜି କେବଳ ହାଲକା ଇନଫର୍ମେସନ ତମକୁ ଦେଇକି ଯାଉଛି, ଧ୍ୟାନରେ ବସେଇ ଦିଅ। You are not appearing school examination, board examination or counseling examination. Rather, you are appearing for the Odisha Education Service examination, which is a very highly competitive job. ତ ଏ ଜାଗାରେ ତମର ଏସେ କେବେ ବି ହେଲେ ମାଇ ବେଷ୍ଟ ଫ୍ରେଣ୍ଡ ପଡିବ ନାହିଁ। ଯଦି ବି ପଡିଲା, ମାନେ ମାଇ ବେଷ୍ଟ ତ ପଡିବ ନାହିଁ, ଯୋଉ ଏସେ ବି ପଡିଲା ତାର କଣ୍ଟେମ୍ପୋରାରୀ ରେଲିଭାନ୍ସ ଥିବ, କଣ୍ଟେମ୍ପୋରାରୀ ଏଜୁକେସନାଲ ରେଲିଭାନ୍ସ ଥିବ। ତମକୁ ହାୟର କାପାସିଟି ଦରକାର ସେ ଏସେ ସହିତ ଜଷ୍ଟିସ କରିବା ପାଇଁ। ଯୋଉଠି କେବଳ ଫ୍ୟାକ୍ଟ ହେଲେ ବି ହେଇଯିବନି।
କେବଳ ଲାଙ୍ଗୁଏଜ ହେଲେ ବି ହେଇଯିବନି, ବହୁତ କିଛି ଜିନିଷର ଆବଶ୍ୟକତା ଅଛି। ଆଗାମୀ ଦିନରେ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ପ୍ରଥମ କଥା, ରାଇଟିଂ ସ୍କିଲରୁ ଆରମ୍ଭ କର। ପ୍ରେସି ରାଇଟିଂ ଯଦି ଗୋଟେ ଜିନିଷ ତମକୁ ଏବେ ଲାଗୁଛି, ଆଜି ମୋ ଭିଡିଓ ପଢି ସାରିଲା ପରେ ଯୋଉ ପିଲାକୁ ଲାଗିବ ଯେ ହଁ, ମୋର ପ୍ରେସି ହେଇଯିବ, ସେ ପିଲା ଆଜିକା ଡେଟ୍ରେ ଆସନ୍ତା କାଲି କିମ୍ବା ପରଦିନ 2-3 ଦିନ ଭିତରେ ଯେକୌଣସି ଇଂରାଜୀ ଖବରକାଗଜର ଏଡିଟୋରିଆଲ ଦେଖିଦଉ, ଏଡିଟୋରିଆଲଟାକୁ ଚିରିକିରି କାଗଜରେ ନେଇ ଆସୁ, ତାକୁ ୱାନ୍ ଥାର୍ଡରେ ସଲ୍ୟୁସନ ବାହାର କରୁ, ୱାନ୍ ଥାର୍ଡରେ ପ୍ରେସି ରାଇଟିଂ ଆଟେମ୍ପ୍ଟ କରୁ, ହେଲା। ଏବଂ ଯାହା ସାଙ୍ଗରେ ଭଲ ସମ୍ପର୍କ ଅଛି ତାକୁ ନେଇକି ଟିକେ ଦେଖଉ, ସାର୍, ଏଇଟା ମତେ କେତେ ମାର୍କ ଦେବେ? ତ ହବନି, ହବନି। You have to learn the technique of writing. ତମକୁ ଲାଗୁଛି ତମେ ଲେଖିଦବ, ତମେ ଲେଖିଦବ, ତମେ ଲେଖିଦବ। କିଛି ପିଲା ସିବିଏସ୍ଇ ରୁ ପାସ୍ କରିକି ଆସିଥିବେ, ସେମାନେ ତ ମାନେ ବହୁତ ଭଲରେ ଭାବିଦେବେ, ଆମକୁ ଗୋଟା କଣ ଲେଖିବେ ନା, ଆମେ ଏମିତି କେତେ ଲେଖିଛୁ ଆଉ ହେଲା। ତ school education system, Board of Secondary Education ହଉ, CBSE system of education ହଉ ବା ଅଲ୍ ଇଣ୍ଡିଆ ଲେବୁଲରେ ତମେ ଦେଖିବ, ସ୍କୁଲ ଏଜୁକେସନରେ ବର୍ତ୍ତମାନ ମାର୍କ ବଣ୍ଟା ଚାଲିଛି, ମାର୍କ ବଣ୍ଟା ଚାଲିଛି। ମୁଁ କେବେ କହୁନି ପିଲା ପରିଶ୍ରମ କରୁନାହାନ୍ତି ବୋଲିକିରି, କିନ୍ତୁ ପିଲାଙ୍କ ପରିଶ୍ରମ ସହିତ ମାର୍କ ବଣ୍ଟା ଚାଲିଛି। ଅନ୍ୟ କେବେ ଆଲୋଚନା କରିବା। ତେଣୁକରି ସେଠି ତମ ପରଫର୍ମାନ୍ସକୁ ଦେଖିକିରି ଜମା ଖୁସି ହେଇଯାଅନି, ଠିକ ଅଛି? ବୁଝିବାକୁ ଚେଷ୍ଟା କର। ରାଇଟିଂ ସ୍କିଲ୍ ହଉଛି ଗୋଟା ଜିନିଷ ଯୋଉଟା ତମର ଓଭରଅଲ ତମ ସିଲେକ୍ସନରେ ବହୁତ ବଡ ଫରକ ପକେଇବ, ଠିକ ଅଛି? ମୋର ପର୍ସନାଲ ଲେବୁଲରେ ମୋର ବିଶ୍ୱାସ ହେଲା ଯେ ବୋଧ ହୁଏ ଆମ ହାତରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ ସମୟ ଅଛି। ତାହେଲେ 4 ମାସରେ ଆମକୁ ବହୁତ ମେହନତ କରିବାକୁ ପଡିବ। ଯାଉ ଯାଉ ଆଉ ଗୋଟେ ଜିନିଷ ତମକୁ ଇନଫର୍ମେସନ ଦେଇ ଦେଇକି ଯାଉଛି। କିଛି ଦିନ ହେଲା ତ ମୁଁ କହୁଛି ରାଇଟିଂ ସ୍କିଲରୁ ତମେ ଷ୍ଟାର୍ଟ କରିବା କଥା। ଆଜି ଏ ଭିଡିଓକୁ କରିବାର ଘଣ୍ଟାଏ ପୂର୍ବରୁ ଗୋଟେ ପିଲା ସହିତ କଥାବାର୍ତ୍ତା ହଉଥିଲି, ଯୋଉ ପିଲା ଗତ ବର୍ଷ ଯୋଉ 160, ଗତ ବର୍ଷ ମାନେ ଲାଷ୍ଟ ଯୋଉ ବାହାରିଥିଲା ଓଏସ୍, 160 ମାର୍କର, ଏ 160ଟା ପୋଷ୍ଟ ପାଇଁ ଯୋଉ ଓଏସ୍ ବାହାରିଥିଲା, କଟ୍ ଅଫ୍ ରୁ ଗୋଟିଏ ମାର୍କରେ କମିଲା। ଯୋଉ ଗୋଟିଏ ମାର୍କରେ ସିଏ କଟ୍ ଅଫ୍ ରୁ କଟିଲା, ସିଏ ଆଜିକା ଡେଟ୍ରେ ସେ ଦୁଃଖକୁ ଭୁଲି ପାରେ ନାହିଁ। ତା ସାଙ୍ଗରେ କଥା ହେଲା ବେଳକୁ ଏଇ ଜିନିଷ ହିଁ ଲାଗିଲା ଯେ ତା ଇଂଲିଶ ହିଁ ତାକୁ ଖାଇଦେଲା। ତା ଇଂଲିଶ ମାର୍କରେ ଯୋଉ ଇଂଲିଶର ଯୋଉ କମ ମାନେ ରେ ଯୋଉ କମ ରଖିବା, ତାକୁ ହିଁ ଖାଇଦେଲା। ଯାହା ରେଜଲ୍ଟ ସ୍ୱରୂପ ଆଜି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବୋଧ ହୁଏ। କଥାବାର୍ତ୍ତା କଲା ପରେ ମତେ ଲାଗିଲା ତାର ପାଖରେ କିଛି ମାନେ କଲେଜା ଅଛି, କିଛି ଜିନିଷ ଅଛି, ମାନେ ଖାଦ ନୁହଁ, କିଛି ଓରିଜିନାଲ ଜିନିଷ ଅଛି। ହଁ, ତ ସେ ଭଳିଆ ପିଲା ଆଜି ଗୋଟେ ଡିଜର୍ଭିଂ ପିଲା ତା ମାର୍କରୁ ଖସିଗଲା, ଯୋଉଠିକି ଏଜୁକେସନରେ ଏବଂ ଜେନେରାଲ ନଲେଜରେ ତାଠୁ କମ ରଖିଥିବା ପିଲା ଗୋଟେ seat in the list, merit list, final list. ତ ପିଲେ, ବୁଝିବାକୁ ଚେଷ୍ଟା କର, ଏସେ, ଆପ୍ଲିକେସନ ଆଉ ପ୍ରେସି ରାଇଟିଂ ଉପରେ ଆରମ୍ଭରୁ ଧ୍ୟାନ ଦିଅ। ହଁ, ଏକଥା ମୁଁ କେବେ କହୁନି ଯେ ଅନ୍ୟ ଗୁଡାକୁ ପଢ ନାହିଁ ବୋଲିକିରି। ନାଇଁ, ଅନ୍ୟ ଗୁଡାକୁ ପଢ, ମୁଁ ମନା କରୁନାହିଁ, କିନ୍ତୁ ଏବେ କିଛି ଦିନ ପାଇଁ ଆ ଦିହରୁ ଆରମ୍ଭ କର ବା ଏଇଠୁ ଆରମ୍ଭ କର। ଆଉ ନିହାତି ଭାବରେ କହିବି ଆଉ ଗୋଟେ ଜିନିଷ ମଧ୍ୟ, ଯୋଉଟା ତମର 4 ମାସ ଭିତରେ ହେଇପାରିବ ନାହିଁ, ସେଇଟା ହଉଛି ଇଣ୍ଟରଭ୍ୟୁ। ତମେ 4 ମାସ ଭିତରେ ଏଜୁକେସନକୁ କଭର କରିଦବ, ହାଲକା ଫୁଲକା ଗୋଟା ବଢିଆ ଡେରେକ ଓବ୍ରନର କି ପିୟରସନର, ତରୁଣ ଗୋଏଲର ଯଦି ଗୋଟେ ଭଲ ଜେନେରାଲ ନଲେଜ ବହି ପଢୁଛ, ତା ଦ୍ୱାରା ମଧ୍ୟ ତମର କିଛି ଜିନିଷ ଡେଭଲପ ହେଇଯିବ। କିନ୍ତୁ ପିଲେ, ଇଣ୍ଟରଭ୍ୟୁ ହବ ନାହିଁ। ଇଣ୍ଟରଭ୍ୟୁରେ ଯୋଉ ଅଦ୍ଭୁତ ପ୍ରକାର ପ୍ରଶ୍ନ ଆସିବ, ତା ପାଇଁ ଯୋଉ ଭଳିଆ ପର୍ସନାଲିଟି ଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ତା ପାଇଁ ଯୋଉ ଭଳିଆ କଣ୍ଟେମ୍ପୋରାରୀ ନଲେଜ ସହିତ ଏଜୁକେସନକୁ ଯୋଡ଼ିବା ଜିନିଷର ଆବଶ୍ୟକତା ଅଛି, ସିଏ 4 ମାସରେ ହେଇପାରିବ ନାହିଁ। ଆଜିକା ଡେଟ୍ରେ ପିଲା ବି କହୁଛନ୍ତି ଯେ ଏଇଟା ହଉଛି କୁଆଡେ 4 ନମ୍ବର ନ୍ୟୁ ଏଜୁକେସନ ପଲିସି। ଫାର୍ଷ୍ଟ ଆସିଥିଲା କୁଆଡେ 68, ସେକେଣ୍ଡ ଆସିଥିଲା କୁଆଡେ 86, ଥାର୍ଡ ଆସିଥିଲା କୁଆଡେ 92ରେ, ଏଇଟା ହଉଛି କୁଆଡେ ଫୋର୍ଥ। ନାଇଁ ଆଜ୍ଞା, 92ରେ ଯୋଉ ପଲିସି ଆସିଥିଲା, that was not the third education policy, that was a revision of 1986 policy. ତ ଏଭଳି ପରିସ୍ଥିତିରେ ତମେ କେମିତି ଲାଗୁଛି ଇଣ୍ଟରଭ୍ୟୁରେ ତମେ ମାନେ ପାରୁତାର ହେଇଯିବ ବୋଲିକିରି? ତ ନିଶ୍ଚିତ ଭାବରେ ଫାଇନାଲି ଆଉ ଥରେ ଲାଷ୍ଟକୁ କହିବି, ଏସେ, ଆପ୍ଲିକେସନ, ଲେଟରକୁ ଲେଖ, ଯେତେ କଷ୍ଟ ପଡୁ, ପ୍ରତ୍ୟେକ ସପ୍ତାହରେ ଗୋଟେ କିମ୍ବା ଦିଟା ଲେଖ, ସେଥିପାଇଁ ପଢ, ଡ୍ରାଫ୍ଟ କର। ଆଉ ଅନ୍ୟ ଯାହା ଯାହା ଦରକାର ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ତମ ସମସ୍ତଙ୍କୁ କହିବି। ଓକେ, ତ ସେ ପାଇଁ ଚେଷ୍ଟା କର ଏବଂ ସାଇଡ ବାଇ ସାଇଡ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଚେଷ୍ଟା କରୁଥାଅ। ସୋ ଫୋକସ ପଏଣ୍ଟରେ ଏ ଦିଟାକୁ ରଖ, ତାପରେ ଏଜୁକେସନ ଜେନେରାଲ ନଲେଜ ତମେ ଟିକେ ଯାହା ଯେମିତି କରୁଛ କର, but focus should be here and we have to start from here. ତମେ ମୋର ଯୋଉ ବହିଟା ଲେଖା ହେଇଛି, ଓଏସ୍ କଲିଂ ବୋଲିକିରି ଯୋଉ ବହି, ସେ ବହିରେ ସମ୍ପୂର୍ଣ୍ଣ ଏସେ ଆଉ ପ୍ରେସି ଆଉ ଲେଟର ରାଇଟିଂ ଏ ବାବଦରେ ମୁଁ ହିଁ ପୁରା ସମ୍ପୂର୍ଣ୍ଣ ଲେଖିଛି। ତମେ ସେ ପ୍ରେସି ରାଇଟିଂର ଟେକ୍ନିକଟାକୁ ଟିକେ ଫଲୋ କରିବ, ହେଲା। ତ ଟିକେ ହାଲକା କହିଦେଇକି ଯାଉଛି। ଏକାଥରେ ତମେ ଯଦି ଭାବୁଛ ଗୋଟେ 200 ଶବ୍ଦ ଥିବା ଗୋଟେ ପାରାଗ୍ରାଫକୁ ତିନି ଭାଗରୁ ଭାଗେ କରିଦେଇକି 70 କରିଦବ, 60 କରିଦବ, ହବନି, হবে ନା। ତମକୁ ଡିସାଇଡ କରିବାକୁ ପଡିବ ଚାରି ଲାଇନକୁ ବା 40 ଶବ୍ଦକୁ ମୁଁ କେମିତି ଆଗେ 12 ତିରି 36 ହେଲେ, 14 ତିରି 42 ହେଲେ, 12ରୁ 14 ଶବ୍ଦକୁ ଆଣିବାକୁ ପଡିବ। ବୁଝାଉଛି? ତ 40କୁ ଆଗେ 12, 13, 14କୁ ଆଣ, 100କୁ ଆଗେ 30ରୁ 35କୁ ଆଣ, ତାପରେ 500କୁ ଆଣିବ। ମୂଳରୁ ଡିସାଇଡ୍ କରିଦେବା। ସୋ ସେଇ ଟେକ୍ନିକରେ ମଧ୍ୟ ପ୍ରେସିଟାକୁ ମଧ୍ୟ ମୁଁ ଡିଲ୍ କରି କରି କରିକି ଯାଇଛି। ତ ନିହାତି ଭାବରେ ତମମାନେ ନିହାତି ଭାବରେ ମୋତେ ଲାଗୁଛି ବୁଝିବା ସୁଝିବା ପିଲା ହେଇଥିବ, ନିଜ କ୍ୟାରିୟରର ବଢ଼ିଆ ଦାୟିତ୍ୱ ରହୁଥିବ, ବଢ଼ିଆ କରି ପରିଶ୍ରମ କର। ଏଥରକ ନିଶ୍ଚିତ ଭାବରେ ଆମେ କିଛି ଭଲ ପ୍ରୟାସ କରିବା, ହେଲା। କମ୍ ପୋଷ୍ଟ ଅଛି, ଫିର୍ ବି we will give our best.